ରାଜ୍ୟ ସହ ମିଶି ରେଳ ପ୍ରକଳ୍ପର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ଓଡ଼ିଶା ସରକାର। ଗଠନ ହେବ ଏସ୍ପିଭି, ରାଜ୍ୟ ଇକ୍ୱିଟି 51%। ସଙ୍କଟରେ ଓଏମ୍ସିର 3 ଲୁହାପଥର ଓ 2 କ୍ରୋମାଇଟ୍ ଖଣି। ଜଙ୍ଗଲ କିସମ ପରିବର୍ତ୍ତନ ବା ଡାଇଭର୍ସନ ପାଇଁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେବାକୁ କେନ୍ଦ୍ରକୁ ରାଜ୍ୟର ଅନୁରୋଧ। ଓଡ଼ିଶା ଖଣି ନିଲାମ ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ତେବେ ବଳବତ୍ତର ରହିଛି କେନ୍ଦ୍ର ସରକାରଙ୍କ ନିଲାମ ସମ୍ପର୍କିତ ଅଧ୍ୟାଦେଶ। ଚିଟଫଣ୍ଡ ଡାଟାବେସ୍ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। କାମ ପାଇଁ 2 କମ୍ପାନୀକୁ ବାଛିଲା ଓକାକ୍। ସପ୍ତାହକ ଭିତରେ କାମ ଆରମ୍ଭ ହେବା ନେଇ ସୂଚନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। 2011 ଓଏସ୍ ପରୀକ୍ଷା ଓ ମୂଲ୍ୟାୟନ ମାମଲା ରଦ୍ଦ ପାଇଁ ସାଟ୍ଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। କହିଲେ ମାମଲାର ପୁନର୍ବିଚାର କରି 3 ମାସ ଭିତରେ ରାୟ ଦିଅ। ଏବଂ କାର ଶୋରୁମ୍ରେ ଗ୍ରାହକଙ୍କଠାରୁ ହ୍ୟାଣ୍ଡଲିଂ ଚାର୍ଜ ନିଆଯିବା ଅଭିଯୋଗ। ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି। ଡିଲର କହିଲେ ଦରକାର ହେଲେ କୋର୍ଟକୁ ଯିବୁ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଏକ ସ୍ପେଶାଲ ପର୍ପୋଜ ଭେହିକିଲ ବା ଏସ୍ପିଭି ଗଠନ ହେବ। ଏଥିପାଇଁ ରେଳ ମନ୍ତ୍ରାଳୟ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତୁ ଦେଖିବା କ'ଣ ଏହି ବ୍ୟବସ୍ଥା ଏବଂ ଏହାଦ୍ୱାରା କେମିତି ହେବ ରେଳ ପ୍ରକଳ୍ପର ବିକାଶ।
ରାୟପୁର ଟିଟିଲାଗଡ଼, ଟିଟିଲାଗଡ଼ ସମ୍ବଲପୁର ବା ସମ୍ବଲପୁର ତାଲଚେର ରେଳଲାଇନ ଦୋହରୀକରଣ, ଜୟପୁର ମାଲକାନଗିରି ନୂଆ ରେଳପଥ, ଏମିତି ଅଟକିଛି ଓଡ଼ିଶାର ବହୁ ରେଳ ପ୍ରକଳ୍ପ। ତେବେ ପ୍ରତିବନ୍ଧକ ଦୂର ପାଇଁ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ଚିଠି। ସେ ଲେଖିଛନ୍ତି, 2014 ଏପ୍ରିଲ 1 ସୁଦ୍ଧା ନୂଆ ରେଳପଥ, ଗଜ୍ କନଭର୍ସନ ଓ ଦୋହରୀକରଣ ପାଇଁ ରେଳବାଇର ଲାଇବିଲିଟି ହେଉଛି 1,82,000 କୋଟି। ନୂଆ ଜମି ଅଧିଗ୍ରହଣ ଆଇନ ଯୋଗୁଁ ଏହା 2,80,000 କୋଟି। ତେଣୁ ରାଜ୍ୟ ସରକାର ରେଳବାଇର କାନ୍ଧରେ କାନ୍ଧ ମିଶାଇ ରେଳପଥର ବିକାଶ ଲାଗି ସ୍ପେଶାଲ ପ୍ରପୋଜ ଭେହିକିଲ ଗଠନ ପାଇଁ ଆଗେଇ ଆସନ୍ତୁ।
ଓଡ଼ିଶା ସରକାରଙ୍କ ତରଫରୁ ଆମେ ଜଣେଇ ଦେଇଛୁ ରେଲୱେ ଡିପାର୍ଟମେଣ୍ଟକୁ, ଓଡ଼ିଶାର ଆମର ଯେଉଁ 51% ଏବଂ ତାଙ୍କର ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ରେଲୱେ ଡିପାର୍ଟମେଣ୍ଟର 49% ସେରେ ଗୋଟେ SPV କରିବା ପାଇଁ ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଜାନୁଆରୀ 8 ତାରିଖ ଦିନ ରେଲୱେ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି।
ଆଉ ଏ ହେଉଛି ରାଜ୍ୟ ସରକାରଙ୍କର ଉତ୍ତର। ରେଲୱେ ବୋର୍ଡର ଅଧ୍ୟକ୍ଷଙ୍କୁ ମୁଖ୍ୟ ଶାସନ ସଚିବ ଲେଖିଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି, ସ୍ପେଶାଲ ପର୍ପୋଜ ଭେହିକିଲକୁ ସରକାର ସ୍ୱାଗତ କରୁଛନ୍ତି। ଏଥିରେ ଥିବା ପ୍ରସ୍ତାବ ଅନୁସାରେ ଏହି ଜଏଣ୍ଟ ଭେଞ୍ଚରରେ ରାଜ୍ୟର 51% ଓ ରେଳ ମନ୍ତ୍ରାଳୟର 49% ଅଂଶଧନ ରହିବ। ଯୋଗାଯୋଗ ସୁବିଧା ନଥିବା ପଛୁଆ ଅଞ୍ଚଳ, ଶିଳ୍ପାଞ୍ଚଳ, ବନ୍ଦର ଓ ଖଣି ଅଞ୍ଚଳରେ ଏସ୍ପିଭି ବୈଷୟିକ ଓ ଅର୍ଥନୈତିକ ସର୍ଭେ କରିବ। ମାଷ୍ଟର ପ୍ଲାନ୍ ଅନୁସାରେ ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ଏସ୍ପିଭି ବା ଜଏଣ୍ଟ ଭେଞ୍ଚର କରାଯାଇପାରିବ। ଆଗ୍ରହୀ ଶିଳ୍ପ ସଂସ୍ଥା, ବନ୍ଦର, ବ୍ୟବସାୟ ଅନୁଷ୍ଠାନ ଓ ଭିତ୍ତିଭୂମି କମ୍ପାନୀ ଏଥିରେ ସାମିଲ ହୋଇପାରିବେ। ଏସ୍ପିଭି ରେଳ ପ୍ରକଳ୍ପ ପାଇଁ ଆଗୁଆ ଜମି ଅଧିଗ୍ରହଣ କରିପାରିବ। ଉପଯୁକ୍ତ ସଂସ୍ଥାକୁ ନେଇ ଏସ୍ପିଭି ପ୍ରକଳ୍ପ କାମ କରିପାରିବ। କାମ ଶେଷ ପରେ ରେଳବାଇ ସେବା ଆରମ୍ଭ କରିବ। ସେହିପରି ଟାରିଫ ସ୍ଥିର କରିବା, ରାଜସ୍ୱ ଆଦାୟ ଓ ସମ୍ପତ୍ତିର ମଧ୍ୟ ଦେଖାଶୁଣା କରିବ। ବଳକା ରାଶିକୁ ଏସ୍ପିଭିକୁ ରେଳବାଇ ଦେଇପାରେ। ଏନେଇ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରେଳ ମନ୍ତ୍ରାଳୟର ଅଧିକାରୀ।
ଏଇ ଯେଉଁ ପ୍ରପୋଜାଲଟା ସେ ସବୁ ଷ୍ଟେଟ୍କୁ ପରେ ଯାଇଛି ରେଲୱେ ମିନିଷ୍ଟ୍ରିରୁ। Odisha state is one of the first state ଯିଏକି ପଜିଟିଭ୍ ରେସ୍ପନ୍ସ ଦେଇଛି SPV କରିବା ପାଇଁ ଇଏ ପାଇଁ। ସୋ ତା ଉପରେ ଆମର କନସେଣ୍ଟ ଇଏ ନେଲା ପରେ ସେମାନେ ଗୋଟେ କ୍ୟାବିନେଟ୍କୁ ପ୍ରପୋଜାଲ୍ ପଠାଇବେ। ପଠାଇକି ଯେ SPV ଫର୍ମେସନ୍ର ଫର୍ମୁଲେଟ୍ ହେଲା ପରେ ସେମାନଙ୍କୁ ଇଣ୍ଟିମେଟ୍ କରିବେ। ପ୍ରୋବାବଲି ବିଫୋର୍ ମାର୍ଚ୍ଚ ଡିଟେଲ୍ ଆମକୁ ଜଣାଇବେ। ଏଇଥିରେ କ'ଣ ହେବ କି ଏବେ ଯେଉଁ ଲାଇନ୍ ଗୁଡ଼ା ଆମେ ତିଆରି କରିବୁ, ତାର ଯାହା ପ୍ରଫିଟ୍ ଆସିବ, ସେ ପ୍ରଫିଟ୍ଟା ଆଉ ରେଲୱେର ଜେନେରାଲ ବଜେଟକୁ ନ ଯାଇକି SPV ପାଖରେ ରହିବ। ସୋ that SPV ତାପରେ ନୂଆ ପ୍ରୋଜେକ୍ଟକୁ ବି ଆଉଥରେ ଦେଇପାରିବ। ବର୍ତ୍ତମାନ କ'ଣ ହେଉଛି, ରେଲୱେର ଯେହେତୁ ଫଣ୍ଡ କ୍ରଞ୍ଚ ରହୁଛି, ଆମେ ଯେତିକି ଚାହୁଁଛୁ ଫଣ୍ଡ ମିଳିବା କଥା ନୂଆ ଲାଇନ୍ ପାଇଁ, ସେତିକି ଫଣ୍ଡ ଆସିପାରୁନି। ଏବେ କ'ଣ ହେବ, କିନ୍ତୁ SPV ଯଦି ପ୍ରଫିଟ୍ ବି ଆଉଥରେ ଓଡ଼ିଶା ଭିତରେ ସାର୍କୁଲେଟ୍ ହେଲେ ଆମର ରେଲୱେ ନେଟୱାର୍କ ବଢ଼ିବାର ମାନେ ସମ୍ଭାବନା ରହିବ ବୋଲି ମୁଁ ଭାବୁଛି।
ଏସ୍ପିଭି ପାଇଁ କେନ୍ଦ୍ରର ପ୍ରସ୍ତାବକୁ ରାଜ୍ୟ ସ୍ୱାଗତ କରିବା ପରେ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଥିବା ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖଣି ଅଞ୍ଚଳରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଥିବା ନିୟମ ଏବେ ଓଏମସି ପାଇଁ ସମସ୍ୟା ସୃଷ୍ଟି କରିଛି। ଏହାଦ୍ୱାରା ଓଏମସିର 5ଟି ଖଣିରେ ଖନନ କାମ ବ୍ୟାହତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏପରି ସ୍ଥଳେ ନିୟମାବଳୀକୁ ଅଳ୍ପ କୋହଳ କରିବାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ।
କୌଣସି ସଂସ୍ଥାକୁ ଖଣି ଲିଜ୍ ଦେବା ପୂର୍ବରୁ ସେହି ଖଣି ଅନ୍ତର୍ଭୁକ୍ତ ସମସ୍ତ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ବା ଡାଇଭର୍ସନ କରିବାକୁ ପଡ଼ିବ। ଏଥିପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଫରେଷ୍ଟ କ୍ଲିୟରାନ୍ସ ଦେବା ଜରୁରୀ, ନଚେତ୍ ସଂସ୍ଥାକୁ ଖଣି ଲିଜ୍ ଦିଆଯିବ ନାହିଁ। ଜଙ୍ଗଲ ସଂରକ୍ଷଣ ଆଇନର ଏହି ପରିବର୍ତ୍ତିତ ଗାଇଡଲାଇନ ଏବେ ରାଜ୍ୟ ସରକାରୀ ଉଦ୍ୟୋଗ ଓଏମସିର 5ଟି ଖଣିରେ ଖଣି ଖୋଳା କାମକୁ ବ୍ୟାହତ କରିବାର ଆଶଙ୍କା ଦେଖାଦେଇଛି। ଜଙ୍ଗଲ ଓ ପରିବେଶ ସଚିବ ଅଶୋକ ଲାଭସାଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି ମୁଖ୍ୟ ସଚିବ ଗୋକୁଳ ଚନ୍ଦ୍ର ପତି। ଏ ହେଉଛି ସେହି ଚିଠି। ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, ଓଏମସିର କୁର୍ମିତାର ଲୁହା ଖଣିର ଲିଜ୍ ନବୀକରଣ ପାଇଁ ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ଦେଇଛନ୍ତି। ମାତ୍ର ପରିବର୍ତ୍ତିତ ନିୟମ ଅନୁସାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟଠାରୁ ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମୋଦନ ନ ମିଳିଲେ ଓଏମସି ସହ ଲିଜ୍ କରାଯାଇ ପାରିବ ନାହିଁ। ଫଳରେ ରାଜ୍ୟ ସରକାର ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ ବି କୁର୍ମିତାର ଖଣିରେ ଖନନ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେଣୁ ଓଏମସି ଉପରେ ନିର୍ଭର କରୁଥିବା ଶିଳ୍ପ ଅନୁଷ୍ଠାନକୁ କଞ୍ଚାମାଲ ଯୋଗାଇ ହେଉନାହିଁ। ରାଜ୍ୟ ସରକାର ବି ରାଜସ୍ୱ ହରାଉଛନ୍ତି। ଅନ୍ୟପଟେ ଖଣି ଲିଜ୍ ପାଇଥିବା ସଂସ୍ଥାଗୁଡ଼ିକୁ 2015 ଫେବୃଆରୀ 1 ସୁଦ୍ଧା ଖଣି ଅଞ୍ଚଳରେ ଥିବା ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ହାସଲ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ଓଏମସିର ଅନ୍ୟ 4ଟି ଖଣି ଯଥା ଦୈତାରୀ ଲୁହାପଥର ଖଣି, ଗନ୍ଧମାର୍ଦ୍ଦନ ବି ଲୁହାପଥର ଖଣି, ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ଓ ସୁକୁରାଙ୍ଗି କ୍ରୋମାଇଟ୍ ଖଣିର ଖନନ କାର୍ଯ୍ୟ ଫେବୃଆରୀ 1 ପରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଚାରିଟି ଯାକ ଖଣିର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ପ୍ରସ୍ତାବ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହି ପରିପ୍ରେକ୍ଷୀରେ ଓଏମସିର ଏ 5ଟି ଖଣିରେ ଖନନ କାର୍ଯ୍ୟ ଅବ୍ୟାହତ ରଖିବାକୁ ଅନ୍ତତଃ ଜୁନ୍ 30, 2000 ପର୍ଯ୍ୟନ୍ତ ଅନୁମତି ଦିଆଯାଉ। ଏହା ଭିତରେ ଓଏମସି ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟରୁ ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମୋଦନ ପାଇଯାଇଥିବ ବୋଲି ମୁଖ୍ୟ ଶାସନ ସଚିବ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
କୋଇଲା ବ୍ୟତୀତ ଅନ୍ୟ ସବୁ ଖଣିର ଇ ଅକ୍ସନ ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଯାଏଁ ରହିତାଦେଶ ବଳବତ୍ତର ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ କମ୍ପାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଜାନୁଆରୀ 5ରେ ରାଜ୍ୟ କ୍ୟାବିନେଟ୍ ଖଣିର ନିଲାମୀ ନେଇ ନିଷ୍ପତ୍ତି ନେବା ସହ 9 ତାରିଖରେ ଏକ ରିଜଲ୍ୟୁସନ ଜାରି କରିଥିଲେ। ରାଜ୍ୟ ସରକାର ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା 18 ଖଣିର ଅକ୍ସନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ବିରୋଧରେ ଲିଜ୍ଧାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେଉଁ ଖଣିଗୁଡ଼ିକ ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲିଛି, ସେ କ୍ଷେତ୍ରରେ ନିଲାମୀ ନିଷ୍ପତ୍ତି ଲାଗୁ ହେବ ନାହିଁ। ପ୍ରଥମ ନବୀକରଣ ଅପେକ୍ଷାରେ ଥିବା ଖଣି ଏବଂ ଓଏମସି ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କୁ ପ୍ରଦାନ କରାଯାଇଥିବା ଖଣି କ୍ଷେତ୍ରରେ କ୍ୟାବିନେଟ୍ ନିଷ୍ପତ୍ତି ଲାଗୁ ହେବ ନାହିଁ। ତେବେ ହାଇକୋର୍ଟଙ୍କ ରହିତାଦେଶ ପରେ ଏସବୁ ନିଷ୍ପତ୍ତିର ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି।
MMDR Act 1957 ଆଇଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଟିଭ ପାୱାର ବି ନାହିଁ, ଏକ୍ଜିକ୍ୟୁଟିଭ ପାୱାର ମଧ୍ୟ ନାହିଁ। ଆଉ ଏଇ ଓଡ଼ିଶାରୁ ଯାଇଥିବା ବହୁତ ଇମ୍ପୋର୍ଟାଣ୍ଟ କେସ୍ରେ ଏକଥା ସୁପ୍ରିମକୋର୍ଟରେ ଆଗରୁ ଡିସାଇଡ୍ ହେଇସାରିଛି। ଅର୍ଡିନାନ୍ସ ଆସିଲା ପରେ ଆଉ ତାଙ୍କର ମୂଳରୁ କୌଣସି କ୍ଷମତା ବି ନାହିଁ। ଯାହା ବି କେସ୍ ଥିଲା, ଏ ଯେଉଁ ଅକ୍ସନ୍ ସେମାନେ କରିବାକୁ ଯାଉଥିଲେ, ଅକ୍ସନ୍ କରିବା ପାଇଁ କୌଣସି ପାୱାର ତାଙ୍କର ନାହିଁ।
ଅନ୍ୟପଟେ ହାଇକୋର୍ଟଙ୍କ ରାୟ ବଳରେ ରାଜ୍ୟ କ୍ୟାବିନେଟ୍ ଦେଇଥିବା ନିଷ୍ପତ୍ତି ଉପରେ ରହିତାଦେଶ ଲାଗିଛି। ତେବେ କେନ୍ଦ୍ର ସରକାରଙ୍କ Mines and Minerals Development and Regulation Amendment Ordinance ଉପରେ ଏହାର କୌଣସି ପ୍ରଭାବ ନାହିଁ। ଅଧ୍ୟାଦେଶ ଅନୁସାରେ ଜାନୁଆରୀ 12, 2015 ପରଠାରୁ ସମସ୍ତ ଖଣି ଲିଜ୍ ନିଲାମୀ ମାଧ୍ୟମରେ ଦିଆଯିବ। ଆଜିର ନ୍ୟୁଜ୍ ଆଟ୍ 9ରେ ବିତର୍କର ବିଷୟବସ୍ତୁ ରହିଛି କୁମ୍ଭୀର କାନ୍ଦଣା। ବିତର୍କରେ ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଖଣି ବିଶେଷଜ୍ଞ ଆର୍ ଏନ୍ ସାହୁ ଏବଂ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଏସବୁ ଭିତରେ ନୂଆ ଖଣି ଅଧ୍ୟାଦେଶ ପରେ ପସ୍କୋ ଓ ବେଦାନ୍ତ ଭଳି ଶିଳ୍ପର ଭବିଷ୍ୟତ ଦୋଛକିରେ। ସମସ୍ତ ଖଣିକୁ ନିଲାମୀ ମାଧ୍ୟମରେ ଦେବାକୁ କେନ୍ଦ୍ରର ନିଷ୍ପତ୍ତି ପରେ ପସ୍କୋକୁ ଖଣ୍ଡାଧାର ଖଣି ମିଳିବ କି ନା ସେ ନେଇ ଦ୍ୱନ୍ଦ୍ୱ। ବେଦାନ୍ତ କ୍ଷେତ୍ରରେ ବି ସମାନ ସ୍ଥିତି। ଏଣିକି ସୁପାରିଶ ନୁହେଁ, କେବଳ ନିଲାମୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍। କେନ୍ଦ୍ରର ଏ ସମ୍ପର୍କିତ ନିଷ୍ପତ୍ତି ପରେ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ମେଗା ପ୍ରକଳ୍ପର ଭବିଷ୍ୟତ ଦୋଛକିରେ। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ପୂର୍ବରୁ ସୁପାରିଶ କରିଥିଲେ। ବଲ୍ ଏବେ ସେଣ୍ଟର କୋର୍ଟରେ। ତେବେ ପ୍ରଶ୍ନ, ନୂଆ ଅଧ୍ୟାଦେଶ ପରେ ସୁପାରିଶର ଭବିଷ୍ୟତ କଣ ହେବ? ରାଜ୍ୟର ସୁପାରିଶ ରଦ୍ଦ ହେବ କି? କେନ୍ଦ୍ର ମେଗା ପ୍ରକଳ୍ପ ପାଇଁ କିଛି ବ୍ୟତିକ୍ରମ ରଖିବ କି?
ଏନେଇ କିଛି ବି ସ୍ପଷ୍ଟତା ଆସିନି। ଏଭଳି କ୍ଷେତ୍ରରେ ଯଦି ଖଣ୍ଡାଧାର ଖଣିର ନିଲାମୀ ନେଇ କେନ୍ଦ୍ର ନିଷ୍ପତ୍ତି ନିଏ, ତେବେ ହାଇଏଷ୍ଟ ବିଡର ଖଣି ପାଇବେ। ତେଣୁ ପସ୍କୋ ପାଇଁ ଖଣି ପାଇବା ଏତେ ସହଜ ହେବନି, କାରଣ ଖଣ୍ଡାଧାର ଖଣିକୁ ହାତେଇବାକୁ ପୂର୍ବରୁ ବହୁ କମ୍ପାନୀ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ସେହିଭଳି ବେଦାନ୍ତକୁ ବିକଳ୍ପ ଖଣି ଯୋଗାଇବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ ବି ସମାନ ସ୍ଥିତି ଉପୁଜିପାରେ।
ବର୍ତ୍ତମାନ ଯେଉଁ କଥା ହେଲା, ପୋସ୍କୋ ଆମେ ରେକମେଣ୍ଡ କରିଥିଲୁ। ଆମେ ଷ୍ଟେଟ୍ କହୁଥିଲୁ ଯେ ପୋସ୍କୋ ଯେହେତୁ ଆମେ ରେକମେଣ୍ଡ କରୁଛୁ, ଆମେ ତାକୁ ଅକ୍ସନ୍ କରିବୁନି। ବର୍ତ୍ତମାନ କିନ୍ତୁ ଆଇନ ଯାହା କହିଲା, ବର୍ତ୍ତମାନ ସେଥିରେ ଅକ୍ସନ୍ କଥାଟା ଆସିଗଲା, ଅକ୍ସନ୍ ଟେଣ୍ଡର କଥାଟା ଆସିଗଲା। ଯଦି ଟେଣ୍ଡର ହେଲା କିଏ ପାଇବ, କିଏ କହିପାରିବ କଥାଟା? ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନ ନିଏ, ବେଦାନ୍ତ ଅନ୍ୟମାନେ ଯେଉଁମାନଙ୍କୁ ଅଛି ସେଗୁଡ଼ା ପ୍ରୋବ୍ଲେମ୍ ହେଇପାରେ କଥା ନା।
ପୂର୍ବରୁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ କଥାବାର୍ତ୍ତା ବେଳେ ଉଠିଥିଲା ପସ୍କୋ ପ୍ରସଙ୍ଗ। ଖଣି ଉତ୍ତୋଳନ ଅଧିକାର ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମୋଦି ପସ୍କୋ ପ୍ରକଳ୍ପ ପାଇଁ ପୂର୍ଣ୍ଣ ସମର୍ଥନ ଥିବା ଜଣାଇଥିଲେ। ପ୍ରକଳ୍ପ ଆଗରେ ଯେଉଁ ସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଖଣି ଅର୍ଡିନାନ୍ସ କାର୍ଯ୍ୟକାରୀ ନେଇ ଆସନ୍ତା 19ରେ ଦିଲ୍ଲୀରେ ବସୁଥିବା ବୈଠକରେ ରାଜ୍ୟ ସରକାର ଏହି ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। ଏହାବାଦ ଅର୍ଡିନାନ୍ସ ନେଇ ଆଇନ ବିଭାଗକୁ ମଗାଯାଇଥିବା ପରାମର୍ଶ ଅନୁସାରେ ବୈଠକରେ ରାଜ୍ୟ ସରକାର ଅଧ୍ୟାଦେଶ ନେଇ ଆପତ୍ତି ଉଠାଇବେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଚିଟଫଣ୍ଡ ଜମାକାରୀଙ୍କ ପାଇଁ କିଛିଟା ଆଶ୍ୱସ୍ତି, ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି ପ୍ରକ୍ରିୟା। ଏହି ଦାୟିତ୍ୱ ନେଇଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍। ଏପଟେ କିନ୍ତୁ ଜଷ୍ଟିସ୍ ପାତ୍ର କମିଶନଙ୍କ ଦ୍ୱାରା ଜମାକାରୀଙ୍କ ସତ୍ୟପାଠର ସର୍ଟିଂ ସରିନି। ସେପଟେ ପଶ୍ଚିମବଙ୍ଗରେ ଗଠିତ କମିଶନ 35 ଲକ୍ଷରୁ ଅଧିକ ଜମାକାରୀଙ୍କୁ 350 କୋଟିରୁ ଅଧିକ ଟଙ୍କା ଫେରାଇ ସାରିଲେଣି।
ଚିଟ୍ଫଣ୍ଡ ଜମାକାରୀଙ୍କ ଡାଟାବେସ୍ ପ୍ରସ୍ତୁତି ପାଇଁ ଓକାକ୍ର ପ୍ରକ୍ରିୟା। ସୂଚନା ଅନୁସାରେ ଏଥିପାଇଁ ଓକାକ୍ ଦୁଇଟି କମ୍ପାନୀକୁ ଟେଣ୍ଡର ମାଧ୍ୟମରେ ବାଛିଛି। ଗୋଟିଏ ହେଲା Stock Holding Corporation of India Project Limited ଏବଂ ଅନ୍ୟଟି Print Link Computer and Communication Limited. ପ୍ରଥମ କମ୍ପାନୀ ଭିତ୍ତିଭୂମି ଯୋଗାଇବ। ପ୍ରଥମ ପର୍ଯ୍ୟାୟରେ 30ଟି ୱାର୍କ ଷ୍ଟେସନରେ କାମ ହେବ। ସରକାର ଚାହିଁଲେ ଏହାକୁ 50କୁ ବୃଦ୍ଧି କରାଯିବ। ଦ୍ୱିତୀୟ କମ୍ପାନୀ ସତ୍ୟପାଠ ସ୍କାନିଂ କରି ଡିଜିଟାଇଜେସନ କରିବ। ଜଣେ ଜମାକାରୀଙ୍କର 5 ପୃଷ୍ଠାର ସତ୍ୟପାଠ ହିସାବରେ 6ରୁ 7 ମାସ ଭିତରେ ପ୍ରାୟ 45 ଲକ୍ଷ ପୃଷ୍ଠାର ଡିଜିଟାଇଜେସନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସପ୍ତାହରୁ ଏହି କାମ ଆରମ୍ଭ ହେବ। ତେବେ ଓଡ଼ିଶାରେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ ହେବାର ଦୀର୍ଘଦିନ ପରେ ବି ସେଭଳି କୌଣସି ଅଗ୍ରଗତି ହୋଇନଥିବା କିଛିଦିନ ତଳେ ନିଜେ କମିଶନ ମୁଖ୍ୟ କହିଥିଲେ।
କିଛି ହେଇନି, ଡାଟାବେସ୍ କାମ ହେଇନି କିଛି, ଆରମ୍ଭ ହେବ। ଦିଅନ୍ତୁ। ଆମେ ସବୁ ବର୍ତ୍ତମାନ ପାଇଁ 10,000 ଏବାଉ ମାନେ ବାଛିକି ରଖାହେଉଛି। ସରକାର କ'ଣ ଡିସିସନ୍ ଦେଲା ପରେ ନାଇଁ, ସେମାନେ ଅଲରେଡ଼ି ନୋଟିଫିକେସନ୍ କରିସାରିଛନ୍ତି, ଅର୍ଡ଼ର ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି, ମାନେ ଆକ୍ଚୁଆଲ କାମଟା ଆରମ୍ଭ ହେଇନି।
ଏବେ ଦେଖିବା ପଶ୍ଚିମବଙ୍ଗରେ କେତେ ଅଗ୍ରଗତି ହୋଇଛି। 2013 ଏପ୍ରିଲ 24 ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ନୋଟିସ୍ ଜାରି କଲେ ପଶ୍ଚିମବଙ୍ଗ ସରକାର। 2013 ମେ 3 ଜମାକାରୀଙ୍କ ପାଇଁ ଜାରି କରାଗଲା ନୋଟିସ୍। 2013 ମେ 6ରୁ 2013 ଜୁନ୍ 29 ପର୍ଯ୍ୟନ୍ତ ଜମାକାରୀଙ୍କଠାରୁ ଆବେଦନ ଗ୍ରହଣ କରାଗଲା। 2013 ସେପ୍ଟେମ୍ବର 30ରୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଟଙ୍କା ଫେରସ୍ତ କାର୍ଯ୍ୟ। 2014 ଜୁନ୍ 5 ମଧ୍ୟରେ ସ୍ୱଳ୍ପ ଜମାକାରୀଙ୍କୁ ଫେରାଯାଇଛି 350 କୋଟିରୁ ଅଧିକ ଟଙ୍କା। 500ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଟଙ୍କା ରଖିଥିବା 35 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ଫେରସ୍ତ ସରିଲାଣି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
2011 ମସିହାର ଓଏସ୍ ପରୀକ୍ଷା ଓ ମୂଲ୍ୟାୟନ ରଦ୍ଦ କରିବାକୁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଦେଇଥିବା ରାୟକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମାମଲାର ପୁନର୍ବିଚାର କରିବା ସହ ସବୁ ପକ୍ଷଙ୍କୁ ଶୁଣି 3 ମାସ ଭିତରେ ରାୟ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ କୋର୍ଟ କହିଛନ୍ତି। ଗତମାସ 24 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। 2011 ଓଏସ୍ ପ୍ରିଲିମିନାରୀ ପରୀକ୍ଷାରେ ଗ୍ରେସ୍ ମାର୍କକୁ ନେଇ ଏହି ମାମଲା ରୁଜୁ ହୋଇଥିଲା। ଗତବର୍ଷ ଅଗଷ୍ଟ 26ରେ ସ୍ୟାଟ୍ ପ୍ରିଲିମିନାରୀ ମେରିଟ୍ ଲିଷ୍ଟକୁ ରଦ୍ଦ କରିବା ସହ ସାନି ତାଲିକା ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଲୋକସେବା ଆୟୋଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
ଟ୍ରିବ୍ୟୁନାଲ ଅର୍ଡରକୁ କ୍ୱାସ୍ କଲେ ଏବଂ କେସ୍କୁ ରିମାଣ୍ଡ କରିଦେଲେ ଯଥାଶୀଘ୍ର ବିଚାର କରିବା ପାଇଁ, ପ୍ରିଫରେବଲି 3 ମାସ ଭିତରେ କରିବେ। ଏବଂ ଯେଉଁ ପିଲାମାନେ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରିଲିମିନାରୀରେ, ତାଙ୍କର ଡିଟେଲ ଲିଷ୍ଟ ଓପିଏସ୍ସି ଦେଲେ ସେମାନଙ୍କୁ ପିଟିସନର ମାନେ ପକ୍ଷ କରିବେ, ଡିଭିଜନ ବେଞ୍ଚ ଶୁଣାଣି କରିକି ଡିସିସନ୍ ନେବେ।
ମାନ୍ୟବର ବିଚାରପତି ଦ୍ୱୟ ନିର୍ଦ୍ଦେଶ ଦେଇଛନ୍ତି ସ୍ପେସିଫିକାଲି ଯେ ପ୍ରତିବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲେକ୍ଟେଡ୍ ହେଇଥିଲେ, ତାଙ୍କ ନାଁ ସେମାନେ ସପ୍ଲାଏ କରିବେ ଏବଂ ସେମାନଙ୍କୁ ପକ୍ଷଭୁକ୍ତ କରାଯାଇ ଶୁଣାଣି କରିକି ଶେଷ ରାୟ ଦେବେ ଟ୍ରିବ୍ୟୁନାଲ, ଦୁଇ ଜଣ ଜଜ୍।
ସିଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ସରକାରଙ୍କ କିଛି ବିଭାଗ କମ୍ପ୍ଲାଏନ୍ସ ରିପୋର୍ଟ ଦେଇନଥିବାରୁ ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ଖପା। 1997-98ରୁ 2012-13 ମଧ୍ୟରେ କିଛି ବିଭାଗ କମ୍ପ୍ଲାଏନ୍ସ ରିପୋର୍ଟ ଦେଇନାହାନ୍ତି। ଏଜିଙ୍କ ରିପୋର୍ଟର 3 ମାସ ଭିତରେ ଏହା ଦେବାର ବିଧି ଥିଲେ ବି ବିଭାଗଗୁଡ଼ିକ ରିପୋର୍ଟ ଦେଉନଥିବାରୁ ପିଏସ୍ସି ଆଜି ମୁଖ୍ୟ ଶାସନ ସଚିବଙ୍କ ସମେତ 5ଟି ବିଭାଗର ସଚିବଙ୍କୁ ଡକାଇଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବ ଆସିନଥିଲେ। ପିଏସ୍ସି ଅଧ୍ୟକ୍ଷ କହିଛନ୍ତି, ଅନୁପସ୍ଥିତ ରହିବା ସମ୍ପର୍କରେ ମୁଖ୍ୟ ସଚିବ ଜଣାଇନଥିଲେ। ତେବେ ଏନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଡିପାର୍ଟମେଣ୍ଟ ମାନେ କମ୍ପ୍ଲାଏନ୍ସ ରିପୋର୍ଟ ଦେଇନାହାନ୍ତି, ସେଇ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ପିଏସ୍ସିକୁ ଡକାଯାଇଥିଲା। ଚିଫ୍ ସେକ୍ରେଟାରୀ ଆସିନାହାନ୍ତି। କୁହାଯାଇଛି ଭବିଷ୍ୟତରେ ସେଭଳି ନ କରନ୍ତୁ ଏବଂ ତାଙ୍କ ସମ୍ପର୍କରେ କମିଟି କିଛି ଟିପ୍ପଣୀ ମଧ୍ୟ ଦେଇଛି। ଦୟାକରି ତାର କମ୍ପ୍ଲାଏନ୍ସ ରିପୋର୍ଟ ଅତି ଶୀଘ୍ର ଦିଅ।
ଶୋରୁମ୍ରେ କାରର ରକ୍ଷଣାବେକ୍ଷଣ ବା ହ୍ୟାଣ୍ଡଲିଂ ଚାର୍ଜ ନିଆଯିବା ବେଆଇନ। ଏନେଇ କିଛି କାର୍ ଡିଲରଙ୍କ ବିରୋଧରେ ଗ୍ରାହକଙ୍କ ଅଭିଯୋଗ ପରେ ସରକାର କହିଛନ୍ତି, କାର୍ ହ୍ୟାଣ୍ଡଲିଂ ଚାର୍ଜ ନେଉଥିବା ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଓଡ଼ିଶା ଅଟୋମୋବାଇଲ୍ସ ଡିଲର୍ସ ଆସୋସିଏସନ।
ନୂଆ କିଣାଯାଇଥିବା ଏକ କାରର ଇଏ ହେଉଛି ଇନଭଏସ୍ ବିଲ୍, ଯେଉଁଥିରେ ସୋରୁମ୍ରୁ କାର୍ ହ୍ୟାଣ୍ଡେଲିଂ ଚାର୍ଜ ବାବଦକୁ ଗ୍ରାହକଙ୍କଠାରୁ ନିଆଯାଇଛି 4550 ଟଙ୍କା। କାର୍ ମୂଲ୍ୟ ଉପରେ ଭାଟ୍ ଲାଗୁ ହୋଇଛି, ତାପରେ ପୁଣି ହ୍ୟାଣ୍ଡେଲିଂ ଚାର୍ଜ। ଏମିତିକି କିଛି ଡିଲର 10,000 ଟଙ୍କା ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ହେଉଛି।
ଆକ୍ଚୁଆଲି ଆମର ଟ୍ରାଭେଲ୍ ଏଜେନ୍ସି ଅଛି। ଆମେ କମର୍ସିଆଲ ଗାଡ଼ି ପରଚେଜ୍ କରିଛୁ, ଯେଉଁଥିରେ କି ଆପଣଙ୍କର ହ୍ୟାଣ୍ଡଲିଂ ଚାର୍ଜେସ୍ 4500ରୁ 5500 ଲେଖାଏଁ ସେମାନେ ଚାର୍ଜ କରୁଛନ୍ତି। ସେ ଉପରେ ଆମେ ତାଙ୍କୁ ପଚାରିଥିଲୁ ହ୍ୟାଣ୍ଡଲିଂ ଚାର୍ଜେସଟା କ'ଣ, ସେମାନେ କହୁଥିଲେ ଏଇଟା ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଏଇଟା କମ୍ପାନୀ ନେଉଛି।
ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି, ହ୍ୟାଣ୍ଡେଲିଂ ଚାର୍ଜ ନାଁରେ ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ଆସିଲେ ତାର ତଦନ୍ତ କରାଯିବ। ଏଭଳି ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ହ୍ୟାଣ୍ଡଲିଂ ଚାର୍ଜ ଉପରେ ଯାହା କିଛି ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ବିଭାଗ ତରଫରୁ କିଛି ପଦକ୍ଷେପ ନିଆହେଇଛି ଏବଂ ଡିଲର ପଏଣ୍ଟରେ ଯାହା ଯେତେ ଯେଉଁ ରେଟ୍ ଗୁଡ଼ାକ ସେମାନେ ନେବା କଥା ତାକୁ ମଧ୍ୟ ବିଭାଗ ତରଫରୁ ସେମାନଙ୍କୁ ଜଣାଇ ଦିଆହେଇଛି। ଏଭଳି ଯଦି କୌଣସି ମାନେ ଡିଲର ପଏଣ୍ଟରେ ଏଭଳି ଯଦି ଅଭିଯୋଗ ଯଦି ଆସେ, ତାହେଲେ ସରକାର ପରବର୍ତ୍ତୀ ସମୟରେ ଇନକ୍ୱାରି କରିବେ। ଯିଏ ଏଥିରେ ଖିଲାପ କରିଥିବେ ତାଙ୍କ ଉପରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆହେବ।
ତ ସପୋଜ ଗୋଟେ ଗାଡ଼ିର 5 ଲାକ୍ସ କମ୍ପାନୀ ଫିକ୍ସ କଲା ଯେ this is ex showroom price, ତ this is including of all taxes. ତ ଆଜ୍ ରିଗାର୍ଡସ୍ ଆପଣଙ୍କର ଯେଉଁ ଲଜିଷ୍ଟିକ୍ ଚାର୍ଜ ବା ଆପଣଙ୍କର ଯେଉଁ ହ୍ୟାଣ୍ଡଲିଂ ଚାର୍ଜ କହୁଛନ୍ତି, ତ ଏ କେସ୍ରେ ଆକ୍ଚୁଆଲି ମୁଁ ତ ନିଶ୍ଚିତ ଭାବରେ କହିବି, ଯେହେତୁ ସେମାନେ ମେନସନ୍ କରୁନାହାନ୍ତି, ତ this is the illegal money.
ତେବେ ଓଡ଼ିଶା ଅଟୋମୋବାଇଲ ଡିଲର୍ସ ଆସୋସିଏସନ ଏହି ଅଭିଯୋଗକୁ ଖଣ୍ଡନ କରିଛି।
ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଅଲରେଡ଼ି ଗୋଟେ ରିପ୍ରେଜେଣ୍ଟେସନ ଦେଇଛୁ ଆଣ୍ଡ ମୁଁ ଆଶା କରୁଛି ଆର ଗୋଟେ ସଲ୍ୟୁସନ ଜଲ୍ଦି ବାହାରିଯିବ ଏବଂ ଯଦି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିମ୍ବା ଆରଟିଓ ଯଦି ୟାକୁ ଇମ୍ପୋଜ କରିବାକୁ ଚେଷ୍ଟା କରିବେ, will go and take protection and try to go to the court.
ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ବନ୍ଦରର ନୂଆ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏମ୍ଟି କୃଷ୍ଣାବାବୁ। ପୂର୍ବରୁ ବନ୍ଦରର ଅଧ୍ୟକ୍ଷ ଥିବା ସୁଧାଂଶୁ ଶେଖର ମିଶ୍ରଙ୍କର ଗତକାଲି ବଦଳି ହୋଇଥିଲା ଓ କୃଷ୍ଣାବାବୁଙ୍କୁ ନିଯୁକ୍ତି ଦିଆଯାଇଥିଲା। 1993 ବ୍ୟାଚ୍ର ଆଇଏଏସ୍ ଅଫିସର କୃଷ୍ଣାବାବୁ ଏବେ ବିଶାଖାପାଟଣା ବନ୍ଦରର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ପାରାଦୀପ ବନ୍ଦରର ଅଧ୍ୟକ୍ଷ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପର୍ଯ୍ୟନ୍ତ କୃଷ୍ଣାବାବୁ ଏଠାରେ କାମ କରିବେ। ଆଜି ସେ ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବା ସହିତ ସିଆଇଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
जो उड़ीसा स्टेट में जो भी इंडस्ट्रियलाइजेशन चल रहा है, वो इंडस्ट्रियलाइजेशन माने ठीक तरह से और स्पीडी चलना है तो ये पोर्ट का इम्पोर्टेंस बहुत है। ये पोर्ट में एक्सपोर्ट कोस्टल शिपिंग का बहुत सारे पॉसिबिलिटी है। ये एग्जिस्टिंग बर्थ्स में मैकेनाइजेशन का जो भी प्रोजेक्ट्स थोड़ा डिले हो रहा है, उसको माने कंप्लीट करना है और ऐसे ही फ्यूचर के लिए भी ये पोर्ट को मॉडर्नाइजेशन प्लान्स बनाना है।